ନମସ୍କାର। ପ୍ରଥମ ପର୍ଯ୍ୟାୟ ମତଦାନକୁ ଆଉ ମାତ୍ର 3 ଦିନ। ଏବେ କମ୍ପୁଛି ପ୍ରଚାର ମଇଦାନ। ହେଭିୱେଟ୍ଙ୍କ ସଭା, ରୋଡ୍ ଶୋ ଆଉ ପ୍ରାର୍ଥୀଙ୍କ ପ୍ରତିଶ୍ରୁତିର ପାହାଡ଼। ମତଦାତାଙ୍କ ମନ ଛୁଇଁବାକୁ କିଛି ବି ଅପସନ୍ ଛାଡ଼ୁନାହାନ୍ତି ନେତା। ଏପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅନେକ ବଡ଼ ନେତା। 2019ରେ ଦଳଡିଆଁ ସବୁକୁ ଟପିଛି। କିଏ କେବେ କାହାର ପ୍ରାର୍ଥୀ ଥିଲେ, ଏବେ ସେ କେଉଁ ଦଳରୁ ଲଢ଼ୁଛନ୍ତି। ନେତାଙ୍କ ଚିହ୍ନ ବଦଳ କେବଳ ଭୋଟର ନୁହେଁ, କର୍ମୀଙ୍କୁ ବି ଦ୍ୱନ୍ଦ୍ୱକୁ ଠେଲିଛି। ହିସାବ ଗଣିତ ଗୋଳମାଳିଆ, ଏପରି ଟ୍ରେଣ୍ଡକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖଟିରେ ରାଜନୀତି। ବହୁ ଛକାପଞ୍ଝା ପରେ ଦଳଗୁଡ଼ିକ ଟିକେଟ୍ ଘୋଷଣା କରିସାରିଲେଣି। ସବୁଠି ଏବେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କେଉଁ ନେତା କେମିତି ପ୍ରଚାର କରୁଛନ୍ତି, କେଉଁ ଗାଁରୁ କେଉଁ ଦଳର ଭୋଟ ଅଧିକ, ଆଉ କେଉଁଠି ଅସନ୍ତୁଷ୍ଟ ଗୋଷ୍ଠୀ ଭାଗ୍ୟ ନିର୍ଦ୍ଧାରଣ କରିବେ, ତାହା ଏବେ ଖଟିର ମୁଖ୍ୟ ଚର୍ଚ୍ଚାର ବିଷୟ। ଆସନ୍ତୁ ଦେଖିବା ଧାମନଗର ନିର୍ବାଚନ ମଣ୍ଡଳୀ ଧୂସୁରୀଠାରେ କ'ଣ ରହିଛି ଖଟିରେ ଚର୍ଚ୍ଚା।
ନିର୍ବାଚନ ଯେତେ ପାଖେଇ ଆସୁଛି, ଚର୍ଚ୍ଚା ସେତେ ଜୋର ଧରୁଛି। ଆଉ କେତେକ ଜାଗାରେ ନାମାଙ୍କନ ସରିଲାଣି, ଆଉ କେତେକ ଦଳ ପ୍ରଚାର ବି ଆରମ୍ଭ କଲେଣି। କେଉଁଠି ରୋଡ଼ ଶୋ ଚାଲିଛି ତ କେଉଁଠି ଚାଲିଛି ମିଶ୍ରଣ ପର୍ବ। ଆମେ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଧୂସୁରୀ ବଜାରର ଏକ ଖଟିରେ, ଯେଉଁଠିକି ସବୁଠି ବର୍ତ୍ତମାନ ମାନେ ଭିନ୍ନ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଏଠିକାର ଯେଉଁ ଭୋଟର ଅଛନ୍ତି, ତ ଏବେ ଯେଉଁ ଚର୍ଚ୍ଚା ଯେ ଯେଉଁ ଗୋଟେ ଭିନ୍ନ ରୂପ ନେଉଛି ଯେ କିଏ କେତେ ଭୋଟ ପାଇବ, ଯଦି ବି ପାଇବ, କାହାର କଟିବ, କାହିଁକି କଟିବ, ଏସବୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ଏବେ, ତ ସେ ବିଷୟରେ କ'ଣ କହିବେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ରାଜନୈତିକ ଉଷ୍ମତା ଆସ୍ତେ ଆସ୍ତେ ଆରମ୍ଭ ହୋଇଛି। କଂଗ୍ରେସର ପ୍ରାର୍ଥୀ ନୋମିନେସନ୍ କରିଛନ୍ତି ଏବଂ ଗତକାଲି ବିଜେଡ଼ିର ପ୍ରାର୍ଥୀ ବି ରାଜେନ୍ଦ୍ର ଦାସ ନୋମିନେସନ୍ କରିଛନ୍ତି। ଆସନ୍ତାକାଲି ବିଜେପିର ପ୍ରାର୍ଥୀ ନୋମିନେସନ୍ କରିବେ। ଦେଖା ହେଉଥିଲା ଆଗରୁ ଯେଉଁ ଦୁଇ ଗୋଷ୍ଠୀ ଥିଲା, ହେଉଛି ବିଜେଡ଼ିର ଗୋଟେ ମୁକ୍ତିମଣ୍ଡଳ ଗୋଷ୍ଠୀ, ଆଉ ଗୋଟେ ଅପୋଜିଟ୍ ଗୋଷ୍ଠୀ ଥିଲା, ଯିଏକି ତା'ର ନେତୃତ୍ୱ ନେଉଥିଲେ ଧାମନଗର ବ୍ଲକ ଚେୟାରମ୍ୟାନ୍। ଏବଂ ସେ ଗୋଷ୍ଠୀଙ୍କର ଇଚ୍ଛା ଥିଲା ଯେ ରାଜେନ୍ଦ୍ର ଦାସ କେମିତି ପ୍ରାର୍ଥୀ ପାଆନ୍ତୁ। ଯାହା ସମୀକରଣ ହେଲା, ମୁକ୍ତିମଣ୍ଡଳକୁ ଟିକେଟ୍ ଦିଆଗଲା, କିନ୍ତୁ ମୁକ୍ତିମଣ୍ଡଳ ସ୍ତ୍ରୀକି ଦିଆହେଲା, ଏମ୍ପି ଟିକେଟ୍ ଦିଆଗଲା ଏବଂ ଅପର ଗୋଷ୍ଠୀରେ ରାଜେନ୍ଦ୍ର ଦାସକୁ ଦିଆହେଲା, ଏଠି ଏମ୍ଏଲ୍ଏ ଟିକେଟ୍ ଦିଆହେଲା। ପରେ ଯାହା ଦେଖା ହେଉଛି, ଗତକାଲି ଯେଉଁ ନୋମିନେସନ୍ ଆମେ ଦେଖିଥିଲୁ, ସେଠି ଦୁଇ ଗୋଷ୍ଠୀ ମିଶ୍ରଣ ଭାବେ କରିଥିଲେ। ଯେବେ ତାଙ୍କର ଆସେସମେଣ୍ଟ ଥିଲା 6000 ଲୋକ କରେ, କିନ୍ତୁ 12,000ରୁ ଅଧିକ ଲୋକ ଏଠି ମାନେ ହୋଇଥିଲେ। ତେଣୁ ଯେତେବେଳେ ଧାମନଗରରେ ଆମେ ଦେଖିଛୁ ବିଗତ ଦିନରେ ବିଜେଡ଼ି ଯେତେବେଳେ ଏକ ହେଇଯାଇଛି,
ଲାଗୁଛି କି ଏବେ ଭୋଟରମାନଙ୍କ ଉପରେ ତାର ଇମ୍ପାକ୍ଟ ରହିବ ବୋଲି?
କିଛି ଇମ୍ପାକ୍ଟ ନାହିଁ ବର୍ତ୍ତମାନ। ଯେତେବେଳେ କାହିଁ ଇମ୍ପାକ୍ଟ ନାହିଁ ଯେ ଯେହେତୁ ବିଜେଡ଼ି ଯଦି ଅଲଗା ଅଲଗା ଗ୍ରୁପ୍ ଥାନ୍ତା କି ଜଣେ କିଏ ଟିକେଟ୍ ନ ପାଇଥାନ୍ତା, ତାର ଗୋଟେ ଇମ୍ପାକ୍ଟ ପଡ଼ିଥାନ୍ତା ଉପରେ। ଯେହେତୁ ବର୍ତ୍ତମାନ ବିଜେଡ଼ିଟା ଗୋଟେ ଏକ ହେଇଯାଇଛି, ତେଣୁ ବର୍ତ୍ତମାନ ଶୀର୍ଷରେ ଅଛି, ସେମାନେ ଅଛନ୍ତି ପ୍ରଚାରରେ ଏବଂ ପ୍ରସାରରେ ଏବଂ ଯେତେ ପ୍ରକାର ହେଇଯାଇଛି, ତ ଭୋଟିଂ ଲାଇନ୍ରେ, ଗ୍ରାସରୁଟ୍ରେ ଏବଂ ସେମାନେ ଅଛନ୍ତି। ତାଙ୍କୁ ଏବଂ ଫାଇଟ୍ କରିବା ପାଇଁ ଏଠି ଯେ ବିଜେପି ପ୍ରାର୍ଥୀ ଅଛନ୍ତି, ତାଙ୍କୁ ସେ ଫାଇଟ୍ କରିବେ। କଂଗ୍ରେସ ଏଠି ତୃତୀୟ ପୋଜିସନରେ ରହିବ।
ନିଶ୍ଚିତ ଭାବରେ ଯେଉଁ ବିଷ୍ଣୁ ସେଠୀ, ସେ ଲଗାତାର ଦୁଇଥର ହାରିଛନ୍ତି, ପୁଣି ଏଥର ଆସିଛନ୍ତି। ସେ କହୁଛନ୍ତି ଯେ ଏଠି ନିର୍ବାଚନ ମଣ୍ଡଳୀରେ ବିଜେପିର ପଲ୍ଲା ଭାରି। ତ ଆପଣଙ୍କର ସେଇଟା ମାନେ ବର୍ତ୍ତମାନ ଯେଉଁ ଜନସାଧାରଣଙ୍କ ଭିତରେ କ'ଣ ତାକୁ ନେଇକି କ'ଣ କହିବେ?
ଜନସାଧାରଣ ବର୍ତ୍ତମାନ ନବୀନ ପଟ୍ଟନାୟକ ଶାସନକୁ ଭଲ ଭାବରେ ପରୀକ୍ଷା କରିସାରିଛନ୍ତି ଏବଂ ନବୀନ ପଟ୍ଟନାୟକ ଶାସନକୁ ଲକ୍ଷ୍ୟ କରି ଯେଉଁ ରାଜେନ୍ଦ୍ର ବାବୁ ଯେଉଁ ଟିକେଟ୍ ପାଇଛନ୍ତି, ସେ ବହୁ ଭୋଟରେ ଜିତିବେ। ବିଷ୍ଣୁ ବାବୁ କେବେ କସ୍ମିନ କାଳେ ସେ MLA ବି ଜିତି ପାରିବେନି। ତିନିଥର ହାରିଲେ, ଏଥର ବି ସେ ହାରିବେ।
ଆଉ ଗୋଟେ କଥା ଯଦି କହିବା ଯେ ଯେଉଁଭଳି ଭାବରେ ରୋଡ଼ ଶୋ ଚାଲିଛି, ଏ ପ୍ରଚାର ଚାଲିଛି, କେତେ ଆଡ଼େ ମିଶ୍ରଣ ପର୍ବ ଚାଲିଛି, ତ ତାହାର କିଛି ଯେଉଁ ରୋଡ଼ ଶୋ କିମ୍ବା ଏକୁ ଦେଖିକି କିଛି ଭୋଟରମାନେ ଆକୃଷ୍ଟ ହେବେ କି ଗୋଟେ ଦଳ ପ୍ରତି ଯେ ଏ ରୋଡ଼ ଶୋରେ ଏତେ ଲୋକ ରହୁଛନ୍ତି, ତାଙ୍କ ସଭାରେ ଏତେ ଲୋକ ରହୁଛନ୍ତି, ତ ସେମିତି କିଛି ଭୋଟରମାନଙ୍କ ମନୋଭାବ ବଦଳିବ କି?
ଏଠି ଧାମନଗରର ଆମର ଯେ ବ୍ଲକ ଅଧ୍ୟକ୍ଷ ଅଛନ୍ତି ଅଶୋକ ନାୟକ, ତାଙ୍କୁ ଏଠି ଲୋକ ଭଲ ପାଆନ୍ତି। ତେଣୁକରି ସିଏ ତାଙ୍କର ଦବଦବା ଯୁଆଡ଼କୁ ରହିବ, ଆପଣ ସିଏ ୱିନ୍ କରିବ ଏଠି ନିଶ୍ଚିତ ଭାବରେ। ତାଙ୍କ ସପୋର୍ଟ, ସିଏ ଯାହାକୁ ସପୋର୍ଟ ଦେବେ ସେ ନିଶ୍ଚିତ ୱିନ୍ କରିବ। ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଅଲଗା କଥା ସବୁ କିଛି ନାହିଁ, ସିଏ ଯାହାକୁ ସପୋର୍ଟ କରିବେ ତାର କିଛି ପରିଣାମ ଭଲ ହେବ।
ତ ଏଠାର ମାନେ ଏଥର ଯେଉଁ କୁହାଯାଉଛି ଯେ ଭୋଟର ଯେତେ ସଚେତନ ରହିବେ ସେତେ ଫେୟାର ନିର୍ବାଚନ ହେବ, ତ ଆପଣଙ୍କୁ ଲାଗୁଛି କି ଏଥର ସଚେତନ ଭୋଟରମାନେ କିଛି ଗୋଟେ ନୂଆ ନିଷ୍ପତ୍ତି ନେଇପାରନ୍ତି?
ହଁ, ସଚେତନ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ଚାହୁଁଛନ୍ତି ତ ନବୀନ ପଟ୍ଟନାୟକକୁ ଭୋଟ ଦେବା ପାଇଁ। ଆଉ ଏଠି ତ ସେ ରାଜୁ ଦାସ ଫେରି ଆସିଛନ୍ତି, ରାଜୁ ଦାସକୁ ଅପେକ୍ଷା କରିଥିଲେ 5 ବର୍ଷ ରାଜୁ ଦାସ ଯେତେବେଳେ ଫେରି ଆସିଛି, ତେଣୁକରି ସମୂହ ଚାହୁଁଛନ୍ତି ରାଜୁ ଦାସକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯଦି ସଚେତନ ଭୋଟରମାନଙ୍କ ସଂଖ୍ୟା ବଢ଼େ ତେବେ ନିର୍ବାଚନ ନିଶ୍ଚିତ ଭାବରେ ବିଜୟ ଉପଯୁକ୍ତ ପ୍ରାର୍ଥୀଙ୍କର ହିଁ ହେବ। ଭଦ୍ରକ ଜିଲ୍ଲା ଧାମନଗରରୁ ଅଜୟ ପଣ୍ଡା, ନ୍ୟୁଜ୍ 7।
ଆଉ ଦିନ କେଇଟା ପରେ ନିର୍ବାଚନ, ସେଥିପାଇଁ ସବୁ ଜାଗାରେ ରାଜନୈତିକ କଥାକୁ ନେଇ ଚର୍ଚ୍ଚା। ଗାଁ ଗହଳିଠାରୁ ଆରମ୍ଭ କରି ହାଟ ବଜାର, ରାସ୍ତାଘାଟ ଏବଂ ପୋଖରୀ ତୁଠ ଇତ୍ୟାଦି ସ୍ଥାନରେ ରାଜନୀତି କଥାକୁ ନେଇ ଚର୍ଚ୍ଚା। ତେବେ ଘଟଗାଁ ବ୍ଲକ ଢେଙ୍କିକୋଟ ସାପ୍ତାହିକ ହାଟର ଛେଳି କିଣାବିକା ହେଉଥିବା ସ୍ଥାନରେ ରାଜନୀତିର ଚର୍ଚ୍ଚା ଦେଖିବାକୁ ମିଳିଥିଲା।
ଏନେଇ ଆମେ ସାଧାରଣ ଜନତାଙ୍କୁ ରାଜନୀତି ବିଷୟରେ ପଚାରି ବୁଝିବାରୁ ସେମାନଙ୍କର କହିବା କଥା, ଚଳିତ ବର୍ଷ ନିର୍ବାଚନରେ ସେମାନେ ଏକ ଭଲ ମଣିଷ ବାଛିବେ, ଯିଏକି ସେମାନଙ୍କର ସୁଖ ଦୁଃଖରେ ସାଥିରେ ରହୁଥିବ ଏବଂ ବିପଦ ବେଳେ ନିଜ ଭାଇ ହୋଇ ତାଙ୍କ ସହିତ ଠିଆ ହେବ। ଅନ୍ୟପକ୍ଷରେ ସବୁ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ହେବ। ଏଭଳି ନେତା ଆମକୁ ଦରକାର ବୋଲି ଢେଙ୍କିକୋଟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଆଉ ଦିନ କେଇଟା ପରେ ନିର୍ବାଚନ, ସବୁ ଜାଗାରେ ବର୍ତ୍ତମାନ ରାଜନୈତିକ ମାହୋଲ ପୁରା ଗରମ ଧରି ସାରିଲାଣି। ଆଉ ସବୁ ଦଳର ଯୋଉ ଅଛନ୍ତି ସବୁ ସୁପ୍ରିମୋ ମାନେ, ସେମାନେ ନିଜ ନିଜର ପ୍ରାର୍ଥୀମାନଙ୍କୁ ଟିକେଟ ଦେଇସାରିଛନ୍ତି ଏବଂ ପ୍ରାର୍ଥୀମାନେ ନୋମିନେସନ ବି ଦାଖଲ କରିସାରିଲେଣି। ତ ସବୁ ଜାଗାରେ ବର୍ତ୍ତମାନ ସେଇ ଗୋଟିଏ କଥା ଯେ ନିର୍ବାଚନ ଆସୁଛି, ସେମାନେ ତାଙ୍କ ନେତାକୁ ବାଛିବେ ଯିଏ ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ। ତ ଆଜି ଆମେ ଉପସ୍ଥିତ ଅଛୁ ଯୋଉ ଘଟଗାଁ ବ୍ଲକର ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକର ଢେଙ୍କିକୋଟ ଛେଳିହାଟରେ, ଯୋଉଠି ପ୍ରତି ଶନିବାର ଦିନ ଏଠି ଛେଳିହାଟ ଲାଗିଥାଏ। ପାଖ ଆଖ ଗାଁରୁ ଲୋକମାନେ ଆସିଥାନ୍ତି, ଏଠି ବେପାର କରିଥାନ୍ତି। ତ ଆମେ କଥା ହେବା ଏଠି କେମିତି ରହିଛି ରାଜନୈତିକ ମାହୋଲ। ଆଜ୍ଞା, ବର୍ତ୍ତମାନ ଯୋଉ ନିର୍ବାଚନ ପାଖେଇ ଆସିଲାଣି, ତ ବର୍ତ୍ତମାନ ଏଇ ଯୋଉ ହାଟରେ କେମିତି ରହିଛି ମାହୋଲ, ନିର୍ବାଚନୀ ମାହୋଲ?
ଠିକ ଅଛି, ଆଗକୁ ତ ନିର୍ବାଚନ ଅଛି, ଭୋଟରମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଜାରି ରହିଛି ଯେ ଆମେ କାହାକୁ ଭୋଟ ଦେବୁ ଏବଂ ଆମେ ନେତା କାହାକୁ କରିବୁ। ମାହୋଲ ପୁରା ଗରମ ଅଛି, ଆଗକୁ ନିର୍ବାଚନ, ତେଣୁକରି ସମୟ କହିବ ଆଗକୁ ନିର୍ବାଚନର ଫଳାଫଳ କ'ଣ ହେବ।
ତେବେ ଯୋଉ ପ୍ରଥମ ଏଇ ଯୋଉ ନିର୍ବାଚନ ହଉଛି, ପ୍ରଥମେ ଭୋଟର ମାନଙ୍କ ମନରେ କଣ ରହୁଛି, ସେମାନେ କେମିତି ନେତାଙ୍କୁ ବାଛିବା ପାଇଁ ଚାହୁଁଛନ୍ତି ଏବଂ କୋଉ ଭଳିଆ ନେତାଙ୍କୁ ସେମାନେ ପସନ୍ଦ କରିବେ?
ଦେଖନ୍ତୁ, ଏଇ ନିର୍ବାଚନ ସମୟ ଏଠି ବିଭିନ୍ନ ନେତାମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ, କଥା ପାଣିର ଗାର ଏବଂ ହାତୀ ଦେବୁ ଘୋଡ଼ା ଦେବୁ ଏ ପ୍ରକାର ପ୍ରତିଶ୍ରୁତି ଦେବେ। କିନ୍ତୁ ଯେହେତୁ ଘସିପୁରା ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ଏବଂ ଉନ୍ନତମୂଳକ ନିର୍ବାଚନ ମଣ୍ଡଳୀ, ସାରା ରାଜ୍ୟର ଫୋକସ୍ ପଡ଼ିଥାଏ ଘସିପୁରା ନିର୍ବାଚନ ମଣ୍ଡଳୀ ଉପରେ। ଭୋଟରମାନେ ଚାହିଁବେ ଯେ ଯିଏ ପ୍ରକୃତରେ ସଂଗଠକ, ଯିଏ ଲୋକମାନଙ୍କ ସୁଖ ଦୁଃଖରେ ଅଛି ଏବଂ ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ହେଉଛି, ସେଭଳିଆ ଲୋକକୁ ସେମାନେ ଆଗାମୀ ଦିନରେ ଭୋଟ ଦେବେ।
ତ ଆପଣ କୁହନ୍ତୁ, ଆପଣଙ୍କ ଅଞ୍ଚଳ, ଆପଣ ଏଠିକି ଆସିଛନ୍ତି ବେପାର କରିବା ପାଇଁ, ତ ଏଠି ବର୍ତ୍ତମାନ ମାହୋଲ କେମିତି ଅଛି ଆଜ୍ଞା?
ମାହୋଲ ତ ଭଲ ଅଛି, କିନ୍ତୁ ଉଭୟ ପକ୍ଷରେ ଅଛି, ବିଜେଡ଼ିରେ ବି ଅଛି, କଂଗ୍ରେସର ବି ଅଛି, ବିଜେଡ଼ିରେ ବି ଅଛି।
ତେବେ ଗୋଟେ କଥା ହଉଛି, ଆପଣ କୋଉ ଭଳିଆ ନେତାଙ୍କୁ, ମାନେ ସେ ନେତାର କଣ ଗୁଣ ଥିବା ଦରକାର ଯୋଉ ନେତାକୁ ଆପଣ ଆପଣଙ୍କର ଲିଡର ଭାବରେ ବାଛିବେ, ଯାହାକୁ ବିଧାୟକ ଭାବରେ ବାଛିବେ କି ଆପଣ ଏମପି ଭାବରେ ବାଛିବେ, ସେ ନେତା ପାଖରେ କଣ କଣ ମିନିମମ୍ ଗୁଣ ଥିବା ଦରକାର ଆଜ୍ଞା?
ସେ ନେତା ପାଖରେ ସମସ୍ତଙ୍କୁ ସମାନ ଅଧିକାର ଦେଇପାରୁଥିବ। ତାପରେ ଗାଁରେ ଅଧିକାଂଶ ଗାଁରେ ଦେଖିବ ପୁରା ପାଣିରେ ମଶା, ମାନେ ପୁରା କଚା ରାସ୍ତା ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ରିପେୟାର ହେଇପାରୁନାହାନ୍ତି। କିନ୍ତୁ ଭୋଟ ପାଇଁ ଆସିକି ହାତ ଯୋଡ଼ି ଦେଉଛନ୍ତି, କିନ୍ତୁ ଭୋଟ ପାଇସାରିଲା ପରେ ସେମାନେ କିଛି କାମ କରୁନାହାନ୍ତି।
ଆପଣ ଆଜ୍ଞା ବହୁତ ନିର୍ବାଚନ ଅଲରେଡି ଦେଖି ସାରିବେଣି ଆଜ୍ଞା, ତ ସବୁ ଥରର ନିର୍ବାଚନ ଆଉ ଏଥରର ନିର୍ବାଚନ ଭିତରେ କଣ ଫରକ ରହିଛି, କଣ ଗରମ ରହିଛି ଟିକେ କହିବେ?
ହଁ, ଦେଖି। ଏଥର ନିର୍ବାଚନରେ ପ୍ରକୃତରେ ଯିଏ ସୁଖ ଦୁଃଖର ସାଥୀ ହେବ, ତାକୁ ଠିକ ନେତା ଦେଖିକି ଆମେ ନିର୍ବାଚିତ କରିବୁ। ଆମେ ସିଦ୍ଧାନ୍ତ ନେଇଛୁ, ପ୍ରକୃତରେ କିଏ ଲୋକଙ୍କର ସେବା କରିବ, କାମ କରିବ, ତାକୁ ହିଁ ଆମେ ନିର୍ବାଚନରେ ନିର୍ବାଚିତ କରିବୁ ବୋଲି ଆମେ ଆଶା ରଖିଛୁ।
ତ ଆଉ ଜଣେ ଏଠି ଯୁବକ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣ ହେଲେ ଯୁବକ, ଦେଶ ବର୍ତ୍ତମାନ ଯୁବ ଅବସ୍ଥାରେ ଯାହା କୁହାଯାଉଛି, ତ ବର୍ତ୍ତମାନ ହିସାବରେ ଯାହା ଆପଣଙ୍କୁ ଆମ ପ୍ରଶ୍ନ ରହୁଛି ଯେ ଏଥରର ନିର୍ବାଚନ ଆପଣ ବି ଭୋଟ ଦେବେ, କେମିତି ରହିଛି ମାହୋଲ ଆଉ କେମିତି ନେତାକୁ ଆପଣ ଚାହୁଁଛନ୍ତି?
ମାହୋଲ ତ ପୁରା ଠିକ ଅଛି, କିନ୍ତୁ ଦେଖିବା ସବୁ ପ୍ରକାର ବିଭିନ୍ନ ପ୍ରକାର ତ ନେତା ଆସୁଛନ୍ତି ଘରକୁ, ଦେଖିବା କ'ଣ ହେଉଛି ସେଟା ଆସିବା ଇଏ କରିବା ଆଉ।
ତ ଆପଣ ଶୁଣୁଥିଲେ, ଭୋଟର ମାନେ ମନସ୍ଥ କରିସାରିଲେଣି ଯେ ଆପଣ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ରାଜନୀତି ମାହୋଲ କେମିତି ଆଉ ନେତାମାନେ ଆପଣଙ୍କୁ ଯାଇକି ବର୍ତ୍ତମାନ ସବୁ କଣ ପ୍ରତିଶ୍ରୁତି ଦଉଛନ୍ତି ଆଜ୍ଞା?
ଗୋଟେ କଥା କହିବାକୁ ଗଲେ ଦେଖ, 20 ବର୍ଷ ଶାସନ କଲା ବିଜେଡି, କ'ଣ କଲା? କିଛି କରିପାରିଲାନି। ଆଉ ପୁଣି 5 ବର୍ଷ, ଏଇ ଯୋଉ 5 ବର୍ଷ କରିବା ପାଇଁ ଚାହୁଁଛି, ଆଉ କ'ଣଟା କରିବ? କିଛି କରିପାରିବନି। ତେଣୁ we need a changes. So change make the difference. So this is the things happen and this should be happen.
ଯେ ଆପଣ କହୁଛନ୍ତି ଚେଞ୍ଜ କରିବେ, ଚେଞ୍ଜ ଭଲ ଜିନିଷ, କିନ୍ତୁ ଆପଣଙ୍କର ନେତାର ମିନିମମ୍ କଣ କଣ ଗୁଣ ଥିବା ଦରକାର ଯୋଉ ଗୁଣଟା ଆପଣ ମାନେ ଚାହୁଁଛନ୍ତି?
ଯିଏକି ଆମର ସୁଖ ଦୁଃଖର ସାଥୀ ହେଇପାରିବ, ଯିଏକି ବୁଝିପାରିବ ଯେ ଏଇ ଜିନିଷଟା ଜଳଠୁ ଆରମ୍ଭ କରି ଯୋଉ କୃଷିଠୁ ଆରମ୍ଭ କରି ଏସବୁ କ୍ଷେତ୍ରରେ ଯିଏ ଅଗ୍ରଗତି କରିବ, ତାକୁ ହିଁ ଆମେ ଚୁନିବୁ ନା।
ତ ସମସ୍ତେ ନିଜ ନିଜର ମତ ରଖୁଛନ୍ତି ନ୍ୟୁଜ୍ 7 ଆଗରେ ଯେ ସବୁ ଜାଗାରେ ମାହୋଲ ତ ଗରମ ଅଛି, କିନ୍ତୁ ସମସ୍ତଙ୍କର ମନର କଥା ବି ଅଲଗା ଅଲଗା ଅଛି। କିଏ ପରିବର୍ତ୍ତନ ଚାହୁଁଥିବା ବେଳେ କିଏ ହଉଛି ଯୋଉ ବିକାଶକୁ ଠିକ ଭାବରେ ହେଇଛି ବୋଲି ବି ମତ ଦଉଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ କଥା ଯେ ଯୋଉ ନେତା ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ, ତାଙ୍କ ପାଖରେ ପହଞ୍ଚି ପାରୁଥିବ, ଲୋକମାନଙ୍କୁ ନିଜର ନ୍ୟାଯ୍ୟ ଦାବିକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଥିବ, ସେଇଭଳିଆ ଲୋକଙ୍କୁ ସେମାନେ ନେତା ବୋଲି ବାଛିବେ ଏବଂ ତାଙ୍କର ପ୍ରତିନିଧି ଭାବରେ ତାକୁ ବିଧାନସଭାକୁ ଏବଂ ଲୋକସଭାକୁ ପଠାଇବେ। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀରେ ବଢ଼ି ଚାଲିଛି ନିର୍ବାଚନୀ ଉଷ୍ମତା। ଗାଁ ଗାଁର ଗଳିକନ୍ଦି, ରାସ୍ତାଘାଟ, ଦୋକାନ ବଜାର ସବୁଠି ନିର୍ବାଚନୀ ଆଲୋଚନା ପର୍ଯ୍ୟାଲୋଚନା। ବିଜେପି ବିଜେଡି ଦୁଇ ଦଳର ଆରୋପ ପ୍ରତ୍ୟାରୋପ ମଧ୍ୟରେ ବାଜି ମାରିନେବ କି କଂଗ୍ରେସ?
ଆମେ ପହଞ୍ଚିଛୁ ସୁବର୍ଣ୍ଣପୁର ବଲାଙ୍ଗୀର ଜିଲ୍ଲା ବର୍ଡର ତଥା ସୋନପୁର ନିର୍ବାଚନ ମଣ୍ଡଳୀର ଏକ ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ରାଣୀସର୍ଡା ଗ୍ରାମ ପଞ୍ଚାୟତରେ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ଗାଁ ରାଜନୀତି। ବର୍ତ୍ତମାନ ସବୁ ନେତା ସହର ଛାଡ଼ି ଗାଁ ମୁହାଁ। ଆମେ ଆଜି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳରେ ଥିବା ରାଣୀସଡ୍ଡା ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି କିଛି ଯୁବକ, ତାଙ୍କୁ ପଚାରି ବୁଝିବା କ'ଣ ଅଛି ଏଠାକାର ରାଜନୈତିକ ମାହୋଲ। ହଁ ସାର୍, କାଣା କହିବେ, ଆପଣଙ୍କର ଅଞ୍ଚଳରେ କେନ୍ତା ନେତା ମାନେ ଆସିକି ପ୍ରଚାର କରୁଛନ୍, କାଣା ହେଇଛି ଆଉ ଆପଣଙ୍କର ପ୍ରତିକ୍ରିୟା?
ବର୍ତ୍ତମାନ ତାତି ବଢ଼ବାର ସାଙ୍ଗେ ରାଜନୈତିକ ଉଷ୍ମତା ବି ବଢ଼ି ଚାଲିଛେ ସତ୍, କିନ୍ତୁ ଗୋଟେ ଜିନିଷ ହେଲା, ମୁଇଁ ତ ନିରପେକ୍ଷ ଭାବରେ କହିବାର ଲାଗି ଚାହିଁବି, ଆମର ଯଦି ବି ବିଜେଡ଼ି ଲାଗିଛି, ବିଜେପି ଲାଗିଛି, କିନ୍ତୁ ଆମର ଅଞ୍ଚଳର ନେତା ହେଉଛି ସର୍ବମାନ୍ୟ ନେତା ନିରଞ୍ଜନ ପୂଜାରୀ। ତାଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ଆମ ରାଣୀସଡା ଅଞ୍ଚଳ ପ୍ରତି କିମ୍ବା ରାଣୀସଡା ଗାଁ ପ୍ରତି ଯେତିକି ରହିଛି, ବୋଧହୁଏ 2 ନମ୍ବର ଲୋକଟେ ହେଲା ଆମେ ଏନ୍ତା ଗୋଟେ ପାଇମୁ ମୋତେ ଆଶା ନାଇଁ ଲାଗ୍ବା। ଆପଣ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଗମନାଗମନ ହେଲା, କେନ୍ସି ବି କ୍ଷେତ୍ରରେ ଆମେ ଦୁଇ ଦୁଇଟି ରୋଡ଼ ପାଇଛୁ, PWD ହେଲା, ଆପଣ ସବୁ ମାନେ କଲ୍ୟାଣ ମଣ୍ଡପ ସେ 20 ଲକ୍ଷରେ ଆମର ଗାଁରେ ଦେଇଛନ୍, ମନ୍ଦିରକେ କମ୍ପ୍ଲିଟ୍ କରିଛନ୍, ପ୍ରତ୍ୟେକ କ୍ଲବ ଅନୁଷ୍ଠାନ ମାନକେ ପ୍ରସାଦ ଦେଇଛନ୍ ସେ। ତ ସର୍ବୋପରି ଭାବରେ ଯଦି କହିମି, ବୋଧହୁଏ ଓଡ଼ିଶାରେ ନିରଞ୍ଜନ, ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ସୋନପୁର ଲାଗି ନିରଞ୍ଜନ ପୂଜାରିଆ ସତ୍। ଆରୁ ଇନୁ ମୁଇଁ ଅନୁମାନ କରସି ଯେ ବୋଧହୁଏ ବିକାଶଟା ନିରଞ୍ଜନ ପୂଜାରୀ ଏକା ବୁଝାସି।
ହଁ ସାର୍, ଆପଣ କାଣା କହିବେ?
ଆମର ରାଣୀସଡ୍ଡା ଯେନ୍ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଥିରେ ଯେନ୍ ANM ଅଛି, ସେ ତାମାନେ 31 ଦିନରୁ ଯେନ୍ 31 ଦିନିଆ ପଲେ ଦିନେ ଖୋଲୁଛେ, 30 ଦିନ ବନ୍ଦ ରହୁଛେ, 30 ଦିନିଆ ହେଲେ ଦିନେ ଖୋଲୁଛେ, 29 ଦିନ ବନ୍ଦ ରହୁଛେ। ଯାର୍ ଫଳରେ ଲୋକମାନେ ମେଣ୍ଢା ଯେ ଯାଉଛନ୍, ମାନେ ଭେଲିଆମୁଡ଼ା ଯାଉଛନ୍, ଲୋସିଆ ଯାଉଛନ୍, ମାନେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଥାଇକି କିଛି ଆମେ ମାନେ ସ୍ୱାସ୍ଥ୍ୟର ସୁବିଧାଟା କିଛି ନି ପାଇପାରବା। ପ୍ରଶାସନକେ କହିଲେ ପ୍ରଶାସନ ବି କିଛି ନେଇ ଶୁଣବାର୍। ଶିକ୍ଷା ବି ତାମାନେ ହାଇସ୍କୁଲ ବାଡ଼ା ତାମାନେ 5 ବର୍ଷ 6 ବର୍ଷ କେସ୍ ଲାଗି ରହିଛେ, ସେଥିରେ ସେମାନେ ପ୍ରଶାସନ ବି କିଛି ନେଇ ଶୁଣବାର୍। ଯାହାଫଳରେ ମାନେ ଛୁଆମାନେ ମାନେ ବାହାରେ ବେକ କରୁଛନ୍, ତାପରେ ମଦ ମାନେ ପିଉଛନ୍, ମାନେ ବିଭିନ୍ନ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି।
ଆପଣ ଏଇ ବର୍ଷ କେନ୍ ପ୍ରକାର ନେତାକେ ଭୋଟ ଦେବାର୍କେ ଚାହିଁବେ, କେନ୍ତା ନେତା ଆପଣ ବାଛିବେ ବୋଲି ଭାବିଛନ୍?
ଆମେ ତାମାନେ ଆମର ଗାଁର ସ୍ୱାସ୍ଥ୍ୟ, ଶିକ୍ଷା ମାନେ ସବୁ ସୁବିଧା ହେବାର କଥା, ଆମେ ସେନ୍ତା ନେତା ଆମକୁ ଦରକାର।
ଯାହା କହୁଥିଲେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଯେ ସୁବିଧା କରିବ ସେ ପ୍ରକାର ନେତା ବାଛିବେ। ଆମ ସହିତ ଆଉ କିଛି ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ହଁ ସାର୍, କାଣା କହିବେ, ଆପଣଙ୍କର କେନ୍ ପ୍ରକାର ଇଲେକ୍ସନ ମାହୋଲ ଚାଲିছে ଆଉ ଆପଣ କେନ୍ତା ନେତାକେ ବାଛିବେ ବୋଲି ଭାବିଛନ୍?
ଇଲେକ୍ସନ୍ ମାହୋଲ ତ ସବୁ ପାର୍ଟି ଏକା ଆସିକିରି ପୋଷ୍ଟର ବ୍ୟାନର ଲଗାଉଛନ୍। ପୋଷ୍ଟର ବ୍ୟାନର ଲଗେଇକିରି କିଛି ମାହୋଲ କଲେ କିଛି ନି ହୁଏ। ମୁଖ୍ୟ ଜିନିଷ, ମଣିଷର ମୁଖ୍ୟ ଜିନିଷ ହେଉଛି ଶିକ୍ଷା। ଆଉ ଯେତେବେଳେ ଶିକ୍ଷାଟା ଯେଉଁ ମୁଖ୍ୟ, କିନ୍ତୁ ବିଜେଡ଼ି ବେଳେ ନିରଞ୍ଜନ ପୂଜାରୀ, ତାପରେ ଯେତେବେଳେ ଆମର ଆଦର୍ଶ ସ୍କୁଲ କହୁଥିଲେ ଯେ ବିଜୁ ବାବୁ ବହୁତ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକେ ଡେଭଲପ୍ କର୍ମା ଶିକ୍ଷା ବୋଲିକିରି, ସେ ଉଦ୍ଘାଟନ ବି କରିଥିଲେ। ସେ କହିଥିଲେ ଯେ ଇନେ ବିଲ୍ଡିଂ ହେବା। ଆଜି ପର୍ଯ୍ୟନ୍ତ ଛୁଆମାନେ ଯେନ୍ ଅବସ୍ଥା କରିଛନ୍ତି, ସେନେ ନା ହଷ୍ଟେଲ ଅଛେ ନା ଯିବା ଅବସ୍ଥା ବହୁତ ଅସୁବିଧା। ଗୋଟେ ଗରିବ ଲୋକଟେ ଜାମକାନିକେ ରାନୀସଡ୍ଡା ଦେଖୁନ୍ ଯିବା ବେଲେ ସେ କେନ୍ତା ଯିବା? ନା ସେ ସେନୁ ରହି ନି ପାରବା ସେ ଛୁଆ, ନା ପଢ଼ି ନି ପାରବା। ବହୁତ ଛୁଆ, ଭଲ ଭଲ ଛୁଆ ମାନେ କ୍ୟାରିୟର ତାମାନେ ଖରାପ ହେଇଗଲାନ। ଏଇଟା ଶିକ୍ଷା ଲାଗି ଗୋଟେ ଗଲା ଯେ ଖାଲି ସ୍ୱପ୍ନ ଦେଖିଲେ କାଣା ହେବା? ଯେ ଜିନିଷ କରିବେ, ଅନେକ ଯୋଜନା, ପିଠା ମଡ଼ା ଏନ୍ତା କରି ବାହାକି ବହୁତ ଜିନିଷ କରୁଛନ୍। ସେ ଜିନିଷକେ ଯଦି କମ୍ କରି ଶିକ୍ଷା ଉପରେ ଯଦି ଗୁରୁତ୍ୱ ଦେତେ ବେଲେ ଇଏ ଏରିଆ ବଢ଼ିଆ ହେତା। ମୁଇଁ ଚାହୁଁଛେ ବର୍ତ୍ତମାନ ଓଡ଼ିଶାରେ ହଉ, ଆମ ରାଣୀସଡ୍ଡାରେ ବି ଆମକୁ ପରିବର୍ତ୍ତନ ଦରକାର।
ଚାଷୀ ହେଉଛି ମୁଖ୍ୟ। ଆମର 2 ଲାଖ ଲୋକ ରହୁଛନ୍ ଯେ ଯବାନ ଗୋଟେ ହେଲା ଆଉ ଗୋଟେ କିଷାନ ହେଲା ଆଜ୍ଞା। ଇ ଦୁଇ ଲୋକ ନାଇଁ ହେଲେ ଆମର ସାରା ଭାରତ କିମ୍ବା ଓଡ଼ିଶା କିମ୍ବା ରାଣୀସଡା ଗ୍ରାମ ପଞ୍ଚାୟତରେ ଆମେ ଚାଷୀମାନେ ଅନେକ ଥର ଯାଇକରି ଆମର ଚାଷ ବାବଦରେ ବ୍ଲକକେ ପଞ୍ଚାୟତ ଘେରେ।
ଏବେ ଯିବା କନ୍ଧମାଳ, ସେଠି ଅଛନ୍ତି ମୋ ସହଯୋଗୀ ମନୋଜ ଅଛନ୍ତି ଏବଂ କନ୍ଧମାଳରେ ଗୋଟେ ଚା ଖଟିରେ ମନୋଜ ଅଛନ୍ତି। କନ୍ଧମାଳରେ କିଭଳି ଭାବରେ ରାଜନୈତିକ ବାତାବରଣ ରହିଛି ଏବଂ କିଏ ପ୍ରକୃତରେ ଆଗରେ ଅଛି, କାହାର ପଲ୍ଲା ଭାରି ଅଛି, ପ୍ରଚାର କିଭଳି ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା। ମନୋଜଙ୍କ ସହିତ ଅଛନ୍ତି କିଛି ଭୋଟର ଅଛନ୍ତି। ମନୋଜ, ଆପଣ କନ୍ଧମାଳର କେଉଁ ଅଞ୍ଚଳରେ ଅଛନ୍ତି ଏବଂ କ'ଣ ଚାଲିଛି ବର୍ତ୍ତମାନ ରାଜନୈତିକ ଆଲୋଚନା?
ଦେଖନ୍ତୁ ବିଭୂତି, ଆମେ କନ୍ଧମାଳ ଟାଉନରେ ରହିଛୁ ଏବଂ ବିଜୁ ପଟ୍ଟନାୟକ ଛକରେ ରହିଛୁ, ଗୋଟେ ଚା ଖଟିରେ ରହିଛୁ ଏବଂ ଯେଉଁଠି ଚଳିତ ନିର୍ବାଚନକୁ ନେଇ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ତିନୋଟି ଦଳ ରହିଛନ୍ତି, କଂଗ୍ରେସ, ବିଜେଡି ଏବଂ ବିଜେପି, ତିନି ଦଳ ପ୍ରାର୍ଥୀଙ୍କୁ ନେଇକି ଏଠି ଚର୍ଚ୍ଚା ଜୋର ରହିଛି। ଅଚ୍ୟୁତ ସାମନ୍ତ, ଖାରବେଳ ସ୍ୱାଇଁ ଏବଂ ମନୋଜ ଆଚାର୍ଯ୍ୟ, ତିନି ଜଣ ସାଂସଦ ପ୍ରାର୍ଥୀ ରହିଛନ୍ତି। ଆସନ୍ତୁ ସିଧାସଳଖ ଏଠିକାର ଭୋଟରଙ୍କ ସହିତ କଥା ହେବା ଏବଂ ସେମାନଙ୍କର ମୁଡ୍ ଜାଣିବା, ପ୍ରକୃତରେ ଏ ଖଟିରେ ସେମାନେ କ'ଣ ଆଲୋଚନା କରୁଛନ୍ତି। ସାର୍, ପ୍ରକୃତରେ ଏଠି କ'ଣ ଚର୍ଚ୍ଚା ରହିଛି, କେଉଁ ଦଳର ପଲ୍ଲା ଭାରି ରହିଛି?
ଆଜ୍ଞା, ବର୍ତ୍ତମାନ ତ ନିର୍ବାଚନ ଚାଲିଛି, ଆମେ ଦେଖୁଛୁ ଏଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏମାନେ ପ୍ରଚାରରେ ଆଗରେ ଅଛନ୍ତି, କଂଗ୍ରେସ ପଛରେ ପଡ଼ିଛି। ଆଉ ନିର୍ବାଚନ ତ ଆମର 18 ତାରିଖରେ ଅଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ଉଭୟଙ୍କୁ ଟକ୍କର ଦେବାରେ ଚାଲିଛନ୍ତି। କଂଗ୍ରେସର ଏଇଠି କାହିଁ ଆମେ କିଛି ଦେଖିପାରୁନାହିଁ।
ଓକେ ସାର୍, ଏଠି ମୁଖ୍ୟ ସମସ୍ୟା ଏଠି କ'ଣ ରହିଛି ଯେ ଯାହାକୁ ନେଇକି ନିର୍ବାଚନ ଲଢୁଛନ୍ତି ପ୍ରାର୍ଥୀମାନେ?
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଆମର କନ୍ଧମାଳ ଗୋଟେ ନିଷ୍ପେଷିତ ହେଇକି ଅଛି। ଏଇଠି ନା ସ୍ୱାସ୍ଥ୍ୟର ବିକାଶ ହେଇଛି, ନା ଶିକ୍ଷାର କିଛି ବିକାଶ ହେଇଛି, ନା ଆଉ ପ୍ରତି ଗଳିକନ୍ଦିରେ, କନ୍ଧମାଳର ପ୍ରତି ଗଳିକନ୍ଦିରେ ବେକାରୀ ସମସ୍ୟା ଏତେ ଘୋର ସମସ୍ୟା ହେଇଛି ଯେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପ୍ରତିଦିନ ଲୋକ ଗାଡ଼ି ଗାଡ଼ି ଲୋକ ଯାଉଛନ୍ତି। ଏ ସମସ୍ୟାଟାକୁ ଦୀର୍ଘ 20 ବର୍ଷ ହେଲା ଆମର ନବୀନ ସରକାର ଦୂର କରିପାରିଲେନି। ତେଣୁ ମୁଁ ଭାବୁଛି ଏଥର ପରିବର୍ତ୍ତନ ନିହାତି ନିଶ୍ଚୟ ହେବ।
କନ୍ଧମାଳ ଲୋକମାନେ ଏଠି ପରିବର୍ତ୍ତନ ପ୍ରକୃତରେ ଚାହୁଁଛନ୍ତି କି ଯେ ଏଠିକାର ଯେଉଁମାନେ 20 ବର୍ଷ ଧରି ଶାସନ କଲେ ସେମାନେ ଏଠି କିଛି କରିପାରିଲେ ନାହିଁ?
ଆପଣ ଯେଉଁ କିଛି କରିପାରିଲେନି କହୁଛନ୍ତି, ମୁଁ ସେଥିରେ ସହମତ ନାହିଁ। କିଛି କରିନାହାନ୍ତି କହିହେବନି, କରିଛନ୍ତି କିଛି, କିନ୍ତୁ 19 ବର୍ଷ ଭିତରେ ଯାହା ହେବା କଥା ସେ ହେଇନି। ଆମେ ଦେଖିଲୁ, ଆଗରୁ ତ ଦେଖିବାକୁ ପାଉନଥିଲୁ, 5 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦି ସରକାର ଯାହା ବିକାଶ କଲେ ଦେଶ ସାରା, ତଳ ମହଲା ପର୍ଯ୍ୟନ୍ତ, ଛୋଟ ଗାଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆଉ ତାଙ୍କର ବିକାଶର ଯୋଜନା ପହଞ୍ଚି ପାରିଲା। ସେଇ ତୁଳନାରେ 19 ବର୍ଷ ଭିତରେ ଓଡ଼ିଶାରେ ସେ କିଛି ହେଇପାରିଲା ନାହିଁ, କନ୍ଧମାଳରେ ବି ସେ କିଛି ହେଇପାରିଲା ନାହିଁ। ଯେମିତି ମୋ ବନ୍ଧୁ କହୁଥିଲେ, ପ୍ରତ୍ୟେକ ଦିନ ଏଠୁ ଅନ୍ୟ ରାଜ୍ୟକୁ, ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଛନ୍ତି ଲୋକ, ସେମାନେ ଦାଦନ ଖଟୁଛନ୍ତି ସେଠି। ଏଠି ଆହୁରି ବଡ଼ ସମସ୍ୟା ହେଲା, ଗୋଟେ ସାଧା ଛୋଟିଆ କାରଖାନାଟେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଓଡ଼ିଶାର ଜେନେରାଲ ନଲେଜରେ ବୋଧେ ଜିକେରେ ଏଇଟା ପଡ଼ୁଛି ଯେ କେଉଁ ଜିଲ୍ଲାରେ 30ଟା ଜିଲ୍ଲା ଭିତରୁ କାରଖାନା ନାହିଁ କହିଲେ କାରଖାନା ବିହୀନ ଅଞ୍ଚଳ ହେଲା ଆମ ଜିଲ୍ଲା କନ୍ଧମାଳ।
ଓକେ, ମାନେ ଏଠି ଗୋଟେ ସମସ୍ୟା ରହିଛି ନିଯୁକ୍ତି ପ୍ରସଙ୍ଗ। ନା କନ୍ଧମାଳରେ ଗୋଟିଏ ବି ଶିଳ୍ପ ନାହିଁ, ଏମିତି ଚର୍ଚ୍ଚା ହେଉଥିଲା ପୂର୍ବରୁ, ଗୋଟେ ଧାନ କଳଟିଏ ବି ନାହିଁ ଏଠି। ଏଠି ସମସ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଏଇଠି ସାର୍, ଏଠି ବଡ଼ ସମସ୍ୟା ଏଠି ରହିଛି କି ଯେ ଏଠି ଶିଳ୍ପ ନାହିଁ, ଲୋକମାନେ ଚାକିରି ପାଉନାହାନ୍ତି, ଯୁବକଙ୍କ ନିଯୁକ୍ତି ନାହିଁ, ଯାହାକୁ ନେଇକି ଏଠି ସାଧାରଣ ଲୋକମାନେ କ୍ଷୁବ୍ଧ।
ଶୁଣନ୍ତୁ, ସାଧାରଣ ଲୋକ କ୍ଷୁବ୍ଧ ନୁହନ୍ତି, କିଛି ଲୋକ କ୍ଷୁବ୍ଧ ଅଛନ୍ତି। କାରଣ ଏଇଠି ଯେଉଁ ଆଦିବାସୀ ଯୁବକମାନେ ରହନ୍ତି, ସେମାନେ ପ୍ରାୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି ଏବଂ କାର୍ଯ୍ୟ କରନ୍ତି। ଏବଂ ଦୀର୍ଘ 20 ବର୍ଷ ଭିତରେ କନ୍ଧମାଳ ବହୁତ ଡେଭଲପମେଣ୍ଟ କରିଛି। ଯଦି 100ରୁ 100% କରିପାରିନି, କିନ୍ତୁ 80 ଭାଗ ଡେଭଲପମେଣ୍ଟ କରିଛି।
80 ଭାଗ ଡେଭଲପମେଣ୍ଟ ସାର୍ କେମିତି କରିଛି? ଏଠି ତ କିଛି ନାହିଁ।
ଶୁଣନ୍ତୁ, ଆଗରୁ ଯେଉଁ କନ୍ଧମାଳର ଯେଉଁ ଅବସ୍ଥା ଥିଲା, ଯିଏ କନ୍ଧମାଳର ଅରିଜିନାଲ ବାସୀ ସେ ଜାଣିଛି, ରାସ୍ତାଘାଟଟିଏ ନଥିଲା, ପାଣିର ସୁବିଧା ନଥିଲା, ଲୋକ ଜଙ୍ଗଲରେ ବୁଲୁଥିଲେ। ବର୍ତ୍ତମାନ ପ୍ରତ୍ୟେକ ଘରକୁ ବିଜୁଳି ସଂଯୋଗ ଦିଆଯାଇଛି, ପ୍ରତ୍ୟେକ ଘରେ ପାଣି ଅଛି ଏବଂ ପାଣି ବର୍ତ୍ତମାନ ଆମର ସରପ୍ଲସ୍ରେ ଅଛି।
ଓକେ
କନ୍ଧମାଳ ଜିଲ୍ଲାରେ ପାଣି ସରପ୍ଲସ୍ ଅଛି। ଆଉ ନରେନ୍ଦ୍ର ମୋଦିଙ୍କ କଥା ଯେଉଁ କୁହାହେଉଛି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ କାହିଁ କେବେ ବି ଶିଳ୍ପ ପାଇଁ ତ କନ୍ଧମାଳ ପାଇଁ କହିନାହାନ୍ତି।
ଓକେ
ଏବଂ ନରେନ୍ଦ୍ର ମୋଦିଙ୍କର କୌଣସି କେଉଁ ଯୋଜନାଟା ଆସିଛି ଆମେ ଜାଣିପାରୁନୁ। 15 ଲକ୍ଷ ଟଙ୍କା, 2 କୋଟି ବେକାରୀ ଯେଉଁ ନିଯୁକ୍ତି, ଆଉ ଗୋଟେ ଯେଉଁ ଫାର୍ସ ଚାଲିଛି ସ୍କିଲ୍ ଡେଭଲପମେଣ୍ଟ, ସେଇଟା ଗୋଟେ ହେଉଛି କମ୍ପ୍ଲିଟଲି ଫାର୍ସ।
ଓକେ ଓକେ, ବିଲକୁଲ। ଏଠି ବିଭୂତି, ସିଧାସଳଖ ଗୋଟିଏ କଥା ଯେ କନ୍ଧମାଳରେ ରାଜନୀତି ସରଗରମ ରହିଛି, ନେତାମାନେ ତ ସେମାନେ ଲଢ଼େଇ ଜାରି ରଖିଛନ୍ତି, କିନ୍ତୁ ଏଠି ସାଧାରଣ ଭୋଟରଙ୍କ ମଧ୍ୟରେ ମଧ୍ୟ ସେଇଭଳି ଚର୍ଚ୍ଚା ରହିଛି। ସେମାନେ ଅପେକ୍ଷା କରିଛନ୍ତି, କିଛି କହୁଛନ୍ତି ଆମର ବିକାଶ ହୋଇଛି, କିଛି କହୁଛନ୍ତି ଏଠି ବିକାଶ ହୋଇନାହିଁ, ଆମକୁ ପରିବର୍ତ୍ତନ ଦରକାର। ମେ 23 ଡିସାଇଡ୍ କରିବ ପ୍ରକୃତରେ ଏଠିକାର ଲୋକମାନେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ,
ବିଭୂତି।
ନିଶ୍ଚିତ ଭାବରେ ମନୋଜ, ଧନ୍ୟବାଦ ମନୋଜ ଅଧିକ ଆଲୋଚନା କରିବା ପାଇଁ।